ତୁ ଯେତେ ଚେଷ୍ଟା କଲେ ବି ତାକୁ ଏଠି ଅଟକେଇ ରଖିପାରିବୁନି।
ମମି, ଆପଣ ବି ଏକଥା କହୁଛନ୍ତି?
ଏକା ମୁଁ ନୁହେଁ, ଦୁନିଆ ସାରା ସମସ୍ତେ ଏଇ କଥା କହିବେ।
ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ନାଟକ ବଦନାମ ଗଳିର ଝିଅ ନାଟକରେ ଜୀବନ୍ତ ଅଭିନୟ କରିଥିବା ଦୁର୍ଦ୍ଦାନ୍ତ ଖଳନାୟିକା ମିନୁ ମହାପାତ୍ର। ରଙ୍ଗୀନ ରାତି ରଙ୍ଗମଞ୍ଚରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ସୁନାମଧନ୍ୟ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ହୋଇଛି? ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ମିନୁ ଅପା କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ମିନୁ ମହାପାତ୍ରଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବର ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଜଗତର ଜଣାଶୁଣା ଆଗଧାଡ଼ିର ସଫଳ ଅଭିନେତ୍ରୀ ମିନୁ ମହାପାତ୍ର। ଯାତ୍ରା ଯେମିତି ପୁରୁଷ ଅଭିନେତାମାନେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନ ମୋହିଥାନ୍ତି, ସେହିପରି ଜଣେ ବରିଷ୍ଠ ଖଳନାୟିକା ଅଭିନେତ୍ରୀ ହେଉଛନ୍ତି ମିନୁ ମହାପାତ୍ର। ବଦନାମ ଗଳିର ଝିଅ, 9 ଦିନ ପାଇଁ ନବକଳେବର, ଗାୟତ୍ରୀ ଅପାର ଗୋପନ ଚିଠି, ରେପ୍ ଆଣ୍ଡ ମର୍ଡର ଇତ୍ୟାଦି ନାଟକରେ ମିନୁ ମହାପାତ୍ରଙ୍କ ଦୁର୍ଦ୍ଦାନ୍ତ ଖଳ ଅଭିନୟ ଯିଏ ଦେଖିଛି, ସିଏ ପ୍ରଶଂସା ନକରି ରହିପାରିନାହିଁ। ପିଲାଟି ଦିନରୁ ଅଭିନୟ ପ୍ରତି ଦୁର୍ବଳତା ରଖିଥିବା ମିନୁ ମହାପାତ୍ର ଆଜି ନିଜ ଅଭିନୟ ଯାଦୁରେ ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅପେରା ସୋମନାଥ, ଇଷ୍ଟର୍ଣ୍ଣ ଅପେରା, ବାଘାଯତୀନ ଲୋକନାଟ୍ୟ, ଯାତ୍ରା ଦର୍ଶକ ମହଲ, ଯାତ୍ରା ସଚିଦାନନ୍ଦ ପ୍ରଭୃତି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ମିନୁ ମହାପାତ୍ର ତାଙ୍କ ଅଭିନୟ ଯାଦୁ ଦେଖେଇ ବର୍ତ୍ତମାନ ସମୟରେ ଚଳିତ ଯାତ୍ରା ବର୍ଷର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିବା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବାର ଜଣାପଡ଼ିଛି। ଫ୍ରେଣ୍ଡସ୍, ଯଦି ଆମେ ମିନୁ ମହାପାତ୍ରଙ୍କ ଫ୍ୟାମିଲି ବିଷୟରେ ଆଲୋଚନା କରିବା, ତ ଆଜିର ଦିନରେ ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ବରିଷ୍ଠ ଅଭିନେତା ସୁଜୟ ମହାପାତ୍ରଙ୍କ ପତ୍ନୀ ହେଉଛନ୍ତି ମିନୁ ମହାପାତ୍ର। ଉଭୟ ଦମ୍ପତି ଏକମାତ୍ର କନ୍ୟା ସନ୍ତାନ ସହିତ ବାଲେଶ୍ୱର ସମ୍ବଲପୁରଠାରେ ଅବସ୍ଥାନ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆମେ ମିନୁ ମହାପାତ୍ରଙ୍କ ଯାତ୍ରା ପାରିଶ୍ରମିକ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ ମିନୁ ମହାପାତ୍ର ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ଏଥିସହିତ ସମସ୍ତ ଯାତ୍ରା ପାର୍ଟି କ୍ୟାମ୍ପରେ ଅଥବା ଯାତ୍ରା ପଡ଼ୁଥିବା ସ୍ଥାନରେ ରହିବା, ଖାଇବା ସହିତ ଯାତ୍ରା ସ୍ଥାନକୁ ଯିବା ଆସିବା କରିବା ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। ଯଦି ଆମେ ବର୍ତ୍ତମାନର ଯାତ୍ରା ବିଷୟରେ ଆଲୋଚନା କରିବା, ତ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ରହିଥିବା ବେଳେ ସରକାରକୁ ଯାତ୍ରା ଅନୁଷ୍ଠାନର କଳାକାରମାନଙ୍କ ପାଇଁ କିଛି ସୁବିଧା ସୁଯୋଗର ବ୍ୟବସ୍ଥା ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ମିନୁ ମହାପାତ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ, କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତା ଦୁର୍ଦ୍ଦାନ୍ତ ଖଳନାୟକକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରିତ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଡେଫିନେଟଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫେସବୁକ୍ ମାଧ୍ୟମରେ, ତ ଫେସବୁକ୍ର ଆଇଡି ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଫେସବୁକ୍ରେ ମଧ୍ୟ ଯାତ୍ରା କଳାକାରମାନଙ୍କ ଉପରେ ସବୁ ଅପଡେଟ୍ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।